ଜଗନ୍ନାଥ ଦାସ।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲି ଧର୍ମ। ଆଜି ସତରେ ଏଇ ଗ୍ରାମକୁ ଆସି ମୋର ପାପ ନୟନ ପବିତ୍ର ହୋଇଯାଇଛି। ତାହେଲେ ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇ ଚାରୋଟି ଅକ୍ଷରକୁ ନେଇ ଭାଗବତ। ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। କେତେ ଜନ୍ମ ପରେ ଆମେ ଏଇ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ। ଏଇ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ପଦେ ଅଧେ ନିହାତି ଗୋବିନ୍ଦକୁ ଭଜିବାକୁ ପଡିବ।
ମ୍ୟାଡାମ।
ହଁ।
ଏଇଠି ହେଲେ ଆଜିକାଲି କିଏ ଗୋବିନ୍ଦକୁ ଭଜନ କରୁଛି? ଆଜିକାଲି ଲୋକ ଅହଙ୍କାରରେ ବୁଡି ରହିଲେଣି। ଏଇଠି ମୋ ଘର, ମୋ ଗାଡି, ମୋ ଜମି, ମୁଁ ଏଇଠି ମୁଁ ତ ନଥିଲେ କିଛି
ବର୍ତ୍ତମାନ ଚାଲିଛି କଳିଯୁଗ। ଏଇ କଳିଯୁଗରେ ପୁରାଣ, ଗୀତା, ଭାଗବତ ଏସବୁ ଲୋକ ଶୁଣିବାକୁ ଆଉ ଭଲ ପାଉନାହାନ୍ତି।
ଆଜିକାଲି ପୁରା ସବୁ ଅହଙ୍କାରରେ ବୁଡି।
ତାହେଲେ ଇଏ ହଉଛି କଳିଯୁଗ, ଯୋଉଟା କି ଆମର ଅହଙ୍କାର ଯୁଗ ତୁମେ କହୁଛ। ତାହେଲେ ପଦଟି ଆସିବ।
ଆସୁ।
ଏ ଓମ୍କାର ଭାବ ହୃଦୟ ବହି ଗୋବିନ୍ଦ ମରିବେ ହଳ ହଳ ହୋଇ ଗୋବିନ୍ଦ।
ହଉ।
ମରିବେ ହଳ ହଳ ହୋଇ ଗୋବିନ୍ଦ, ମରିବେ ହଳ ହଳ ହୋଇ ଗୋବିନ୍ଦ।
ଆପଣା କର୍ମେ ହେବେ ନାଶ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ।
କାହାକୁ ନ ଲାଗିବ ଦୋଷ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ।
ରହିଯା ନା, ଓଙ୍କାର ଭାବ ହୃଦୟ ବହି ମରିବେ ହଳ ହଳ ହୋଇ। ଓଙ୍କାର ହେଲା ଅହଙ୍କାର।
ଅହଙ୍କାର।
ଏଇ କଳି ଯୁଗରେ ଯେ ଅହଙ୍କାର କଲା ଯେ ମୋର ସବୁଠୁ ବଡ, ମୋର ସବୁଠୁ ସବୁ କିଛି ଅଛି, ହଁ, ସେ ହିଁ ପ୍ରଥମେ ନାଶ ଯିବ। ତୁମେ ସିନା ଭାବୁଛ ସେ ଅଧିକ ଦିନ ବଞ୍ଚିବ, ତାହେଲେ ସେ ପ୍ରଥମେ ସବୁବେଳେ ଆଗ ନାଶ ଯିବେ।
ଏଇଠି କର୍ମ ଯେମିତି କରିବ ସେମିତି ଫଳ।
ହଁ। ଆପଣା କର୍ମେ ହେବେ ନା, କାହାକୁ ନ ଲାଗିବ ଦୋଷ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ହଁ।
ଆମେ ତ ଏଇ ଧାନ ଗଛ ରହିକି ବିରି ଗଛ ଖୋଜିଲେ କୁଆଡୁ ହବ?
ତାହେଲେ ଓଡିଆ ଭାଗବତରେ ଆଉ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ ଭାଗବତରେ ପୁଣି?
ତାହେଲେ କଣ ଲେଖିଛନ୍ତି? ଯେ ଯାହା କର୍ମ ଫଳ ବଳେ ଗୋବିନ୍ଦ ଭୋଗ କରଇ ମହିତଳେ ଗୋବିନ୍ଦ।
ଭୋଗ କରଇ ମହିତଳେ ଗୋବିନ୍ଦ, ଭୋଗ କରଇ ମହିତଳେ ଗୋବିନ୍ଦ।
ରହିଯା ନା, ଆମେ ଯେମିତି କର୍ମ କରିବା ଏଇଠି ହିଁ ଫଳ ଭୋଗିବା। ହଁ।
ଯେମିତି କର୍ମକୁ ସେମିତି।
ହଁ।
ଏଇଟା ସବୁ ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ନର୍କ, ସବୁ ଏଇଠି।
ତାହେଲେ କବି ରାଧାନାଥ ରାୟ ବାହାଦୁର ପଦଟିଏ ଲେଖିଛନ୍ତି।
ଏଇଠି। ପୁଣି ଆସିଲେ କବି ଏଇଠି।
ହଁ।
ପୁଣି ଆସିଲେ କବି ରାୟ ବାହାଦୁର।
କବି।
ଫୁଲକୋବି ନୁହଁ କି ଉଲୁକୋବି ନୁହଁ କି ବନ୍ଧାକୋବି ନୁହେଁ।
ଆଚ୍ଛା।
କବି ରାଧାନାଥ ରାୟ ବାହାଦୁର, କବି ଯିଏକି ଲେଖକ, ଯିଏକି କାବ୍ୟ ଆଲୋଚନା କରନ୍ତି, ସେଇ କବିଙ୍କ କଥା ମୁଁ କହୁଛି।
ହଁ। ଆଚ୍ଛା। ହଁ, ଦେଖି।
ତାହେଲେ କବି ରାଧାନାଥ ରାୟ ବାହାଦୁର ପଦଟିଏ ଲେଖିଛନ୍ତି।
ହଁ। କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
ହଁ।
ନିଜ କର୍ମ ଫଳ ନିଜେ ଭୋଗେ ନରରେ, ନିଜେ ଭୋଗେ ନର, ରଖି ନ ପାରିବେ ବ୍ରହ୍ମା ହରିହର।
ରଖି ନ ପାରିବେ ବ୍ରହ୍ମା ହରିହର, ହେ ବ୍ରହ୍ମା ହରିହର, ରଖି ନ ପାରିବେ ବ୍ରହ୍ମା ହରିହର।
ନା, ନିଜ କର୍ମ ଫଳ ନିଜେ ଭୋଗେ ନର, ରଖି ନ ପାରିବେ ବ୍ରହ୍ମା ହରିହର।
ଏଇଠି
ଯଦି ଆମେ ଭଲ କର୍ମ କରିବା, ତାହେଲେ ଭଲ କର୍ମ ପାଇବ।
ହଁ। ଏଇଠି ମ୍ୟାଡାମ, ତମେ ଜାଣିନ, ମୁଁ ଅଧା ରାତିରେ ଚୋରି କଲେ ମଧ୍ୟ ଦେଖିବା ବାଲା ଜଣେ ଦେଖୁଛି।
ହଁ। ହଁ।
ତେଣୁକରି ଯିଏ ଯେମିତି କର୍ମ କରିବ, ସିଏ ନିହାତି ଏଇଠି ଫଳ ପାଇବ।
ତାହେଲେ ଯିଏ ଦେଖିବା ବାଲା ଦେଖୁଛନ୍ତି, କବି ଡକ୍ଟର ମାୟାଧର ମାନସିଂହ ପଦଟିଏ ଲେଖିଛନ୍ତି।
ହଁ। ହଁ ହଁ। ଏଇଠି ପୁଣି ଆସିଲେ ମାୟାଧର ମାନସିଂହ।
ତାହେଲେ କଣ ଲେଖିଛନ୍ତି?
ହଁ।
ଏ ମନୁଷ୍ୟ ମାତର କର ବଳ ଦାସ, ଫଳ ଈଶ୍ୱର ହାତରେ। ମାଲୋ କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବେ ଭାବି କର୍ମ ଶେଷରେ। ଜୟ ଜୟ। ନା, ଆମେ ଯେମିତି କର୍ମ କରିବା, ଆମ କର୍ମ ଅନୁସାରେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ସେଇଭଳି ଫଳ ଦେବେ।
ଆଚ୍ଛା।
ଗୋଟେ ପିଲାଟି ପରୀକ୍ଷା ଯାଉଛି, ତା ଫଳ ସେ କେବେ ପାଉଛି?
ହଁ, ପଛରେ।
ପଛେ।
ହଁ ହଁ।
ସେମିତି ଆମେ ଆମ କର୍ମ କରି ଚାଲିବା, ଫଳ ପଛରେ।
ଏଇଠି ଗାୟକ ମ୍ୟାଡାମ, ଗୋଟେ ଝିଅଟେ ଯାଉଛି, ତାର ସୁନ୍ଦର ହଉଛି ବେଣୀଟା, କିନ୍ତୁ ବେଣୀଟା କୋଉ ପଟକୁ ରହୁଛି?
ହଁ। ପଛପଟକୁ।
ତେଣୁକରି ପଛରେ ସବୁ ଆସିବ।
ତାହେଲେ
ଏଇଠି ଆମେ କଣ କଲେ, ଭଲ କଲେ ନା ଖରାପ କଲେ, ରେଜଲ୍ଟଟା ପଛରେ ଆସିବ। କାଲି ଆସିବ, କହେ ଯାଉ ଶଳେ I.
ତାକୁ ଲକ୍ଷ୍ୟ କରି କୋଇଲି ମାଳାକାରେ କବି ଅଭିନୟ ସୁନ୍ଦର କରମାଳା ଚନ୍ଦ୍ର ପଦଟିଏ ଲେଖିଛନ୍ତି।
ହଁ। ଆଚ୍ଛା, କଣ ଲେଖିଲେ?
ଲୋ କୋଇଲି ଲୋ
ଓ
କୋଇଲି,
ରାମ ରାମ।
ମନ୍ଦ କଳି ସବୁ ନାଶ କଲା। ଲୋ କୋଇଲି,
ଲୋ କୋଇଲି, ମନ୍ଦ କରି ସବୁ ନାଶ କଲା।
ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ଲୋ କୋଇଲି, ଲୋ କୋଇଲି, ମନ୍ଦ କରି ସବୁ ନାଶ କଲା।
ମନକୁ ନେଇଣ ସଦା।
ମନକୁ ନେଇଣ।
ସେଇଟା ତୋର ମନ ନାହିଁ?
ଏଇଟା ମନେ ପଡୁନି ଆଉ।
ଏଇ, ସତ କଥା କହିଲୁ, ଏ ଶାଢ଼ୀ ଗହଣା ସବୁ ପାଇଲୁ କୋଉଠୁ?
କଣ? ଏ ଶାଢୀ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ।
ଆଜକୁ 15 ବର୍ଷ ହେଲା ବାହାଘର ହେଇଗଲା ଆଜ୍ଞା ସାନ୍ତେ, 15 ବର୍ଷ ବାହାଘର ହେଲା।
ହଁ,
15 ବର୍ଷ ବାହାଘର ଭିତରେ ଆଜ୍ଞା କୋଠା ମଣାଣ କୁଆଡ଼େ ଗଲା, ସେ ରଜ କୁଆଡ଼େ ଗଲା, ସାବିତ୍ରୀ କୁଆଡ଼େ ଗଲା ଆଜ୍ଞା?
ହଁ,
ଧୋତି ତ ଧୋତି ଦେଲା, ତା ବୋଉ ଗୋଟେ ଅଣ୍ଡ୍ରେବାଡ଼ ମତେ ବି ଦେଲାନି ପିନ୍ଧିବାକୁ।
କିଛି ଦେଇନାହାନ୍ତି।
ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଏତେ ଟଙ୍କା ସମସ୍ତେ ଦେଇଛି।
ଦେଇଛନ୍ତି ପରା। ହଁ ହଁ।
ହଁ, ତୋ ଉପରେ ମୋର ବିଶ୍ୱାସ ହଉନି।
କାହିଁକି?
ଯଦି ତୋ ବୋଉ ଦେଇଛି, ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ହାତ ଧରି ମୁଁ ତତେ ବାହା ହେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ହଁ, ଏଇ କଥାଟି ତମ ମୁଣ୍ଡ କଣ ଛୁଇଁବି, ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି। ଏଇଠି ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ